ମଧୁ ବର୍ଣ୍ଣବୋଧ ବହିରେ କାହିଁକି ରହିଛି ବିଲେଇର ପ୍ରତିଛବି? ଅଶୁଭ କୁହାଯାଉଥିବା ବିଲେଇ ପିଲାଙ୍କ ପାଇଁ ପାଠ ପଢା ବହିରେ ସ୍ଥାନ ପାଇଲା କେମିତି? ଭକ୍ତ କବି ମଧୁସୂଦନ ରାଓଙ୍କ ପରି ମହାଜ୍ଞାନୀ ବର୍ଣ୍ଣବୋଧରେ ବିରାଡ଼ି ରଖିବାର କାରଣ କଣ? ଜାଣିଲେ ଆଶ୍ଚର୍ଯ୍ୟ ହେବେ। ବିଲେଇର ଏହି ଗୁଣ ଶୁଣିଲେ ଚମକି ପଡ଼ିବେ। ଛବିଳ ମଧୁ ବର୍ଣ୍ଣବୋଧ ବହିରେ ଉପର ମଇଲାଟରେ କାହିଁକି ରହିଛି ବିଲେଇର ପ୍ରତିଛବି, ତେବେ ସେ ବିଷୟରେ ଆପଣ ଜାଣିଛନ୍ତି କି? ଦର୍ଶକ ବନ୍ଧୁ, ଛବିଳ ମଧୁ ବର୍ଣ୍ଣବୋଧ କେବଳ ଏକ ବହି ନୁହେଁ, ବରଂ ସାରା ଓଡ଼ିଶା ପାଇଁ ଏକ ପବିତ୍ର ଆଉ ପୂଜନୀୟ ଗ୍ରନ୍ଥ କହିଲେ ଭୁଲ ହେବନି। ଆଜି ଓଡ଼ିଶାର ବଡ଼ ବଡ଼ ପଦବୀରେ ଥିବା ଅଫିସରମାନେ ମଧ୍ୟ ପାଠ ପଢ଼ା ଆରମ୍ଭ କରିବା ସମୟରେ ଏହି ବର୍ଣ୍ଣବୋଧ ବହି ପଢ଼ି ଅକ୍ଷର ଶିଖିଛନ୍ତି। ତେଣୁ ଭକ୍ତ କବି ମଧୁସୂଦନ ରାଓଙ୍କର ରଚିତ ଛବିଳ ମଧୁ ବର୍ଣ୍ଣବୋଧ ବହି ଓଡ଼ିଶାର ପିଲାଙ୍କ ଠାରୁ ବୁଢ଼ାଙ୍କ ଯାଏଁ ସମସ୍ତଙ୍କ ପାଇଁ ପୂଜନୀୟ ହୋଇଥାଏ। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ଯେଉଁ ବିଲେଇକୁ ଲୋକେ ଅଶୁଭ ବୋଲି ବିଚାର କରନ୍ତି, ଯେଉଁ ବିଲେଇ ବାଟରେ ଆଗରେ ଚାଲିଗଲେ ଲୋକେ ଆଉ ଦୁଇ ପାଦ ପଛକୁ ଫେରି ଆସନ୍ତି, ସେହି ବିଲେଇ ପୁଣି ପବିତ୍ର ବହି ଉପରେ ସ୍ଥାନ ପାଇଲା କେମିତି? ତେବେ ଭକ୍ତ କବି ମଧୁସୂଦନ ରାଓ ହେଉଛନ୍ତି ମହାଜ୍ଞାନୀ, ପୁଣି ମହାପଣ୍ଡିତ। ତାଙ୍କର ଏମିତି କାମ ପଛରେ ଅନେକ ମହା ଉଦ୍ଦେଶ୍ୟ ଲୁଚି ରହିଛି। କାରଣ ବିଲେଇ ପାଖରେ ଏମିତି ଭଲ ଗୁଣ ରହିଛି, ଯାହାକୁ ଛାତ୍ରଛାତ୍ରୀମାନେ ନିଜ ଜୀବନରେ କାମରେ ଲଗାଇବା ଉଚିତ। ପ୍ରଥମେ ବିଲେଇ ତାର ଲକ୍ଷ୍ୟ ହାସଲ ନ କରିବା ପର୍ଯ୍ୟନ୍ତ ସେମିତି ଲକ୍ଷ୍ୟ ସ୍ଥିର କରି ବସି ରହିଥାଏ ଆଉ କଳେ ବଳେ କୌଶଳେ ଲକ୍ଷ୍ୟ ହାସଲ କରିବା ପାଇଁ ପ୍ରୟାସ କରିଥାଏ। ଥରେ କାମ ଆରମ୍ଭ କଲେ ତାକୁ ଶେଷ ନ କରିବା ଯାଏଁ ବିଶ୍ରାମ ନେଇନଥାଏ। ତେଣୁ ବିଲେଇ ପାଖରୁ ଏହି ଲକ୍ଷ୍ୟ ସ୍ଥିର ଆଉ ଏକାଗ୍ରତା ଗୁଣ ହାସଲ କରିବାକୁ ଛାତ୍ରଛାତ୍ରୀମାନେ ଆଗଭର ହେବା ପାଇଁ ବିଲେଇର ପ୍ରତିଛବି ଦିଆଯାଇଛି। ପୁଣି ବିଲେଇ ମଳତ୍ୟାଗ କରିବା ପରେ ତାହାକୁ ବାଲିରେ ଘୋଡ଼ାଇ ଦିଏ। ତେଣୁ ନିଜର ଖରାପ ଗୁଣକୁ ଘୋଡ଼ାଇ ଭଲ ଗୁଣ ରଖିବା ପାଇଁ ପିଲାମାନେ ବିଲେଇ ପାଖରୁ ଶିକ୍ଷା ଲାଭ କରିବେ। ତେଣୁ ଏହି ସବୁ କାରଣ ପାଇଁ ବିଲେଇର ଛବିକୁ ବର୍ଣ୍ଣବୋଧ ବହିରେ ରଖାଯାଇଛି। Bureau report, G7 Odia.